ଜୟଦେବ ନିର୍ବାଚନ ମଣ୍ଡଳୀରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ୭୮ତମ ଜନ୍ମ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ବିଜୁ ଯୁବ ଜନତା ଦଳ ବାଲିଅନ୍ତାର ଯୁବକ, ଛାତ୍ର ଏବଂ ବରିଷ୍ଠ ବ୍ୟକ୍ତିମାନଙ୍କ ସହଯୋଗରେ ମାନସିକ ବିକାରଗ୍ରସ୍ତ ରୋଗୀ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳ ବଣ୍ଟନ, ବୃକ୍ଷର ଚାରା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟଦେବ ବିଜେଡିର ନାରୀ ନେତ୍ରୀ ସୌଭାଗ୍ୟ ଲକ୍ଷ୍ମୀ ଶୁଭଦର୍ଶିନୀ ଯୋଗ ଦେଇଥିଲେ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମଗୁଡ଼ିକୁ ବ୍ୟାପକ କରାଯିବ ବୋଲି ସୌଭାଗ୍ୟ ଲକ୍ଷ୍ମୀ କହିଛନ୍ତି। Bureau report, Jaydev news.